ଜୟ ମା, ଜୟ ମା ମଙ୍ଗଳା। ମା ମଙ୍ଗଳା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ଆପଣମାନଙ୍କର ଆଜି ଟିପ୍ସ ଭିଡ଼ିଓଟି ହେଉଛି ସ୍ୱାମୀ ବଶୀକରଣ। ଯେଉଁ ସ୍ତ୍ରୀମାନଙ୍କର ଯଦି ସ୍ୱାମୀ ବେଶୀ ହଇରାଣ କରୁଛନ୍ତି, ଶାଶୁ ଶ୍ୱଶୁର ଘରେ ଯାଇକି ବେଶୀ ନିନ୍ଦା ଅପମାନ ପାଉଛନ୍ତି କି ମଦ ପିଇକି ବାଡ଼ଉଛନ୍ତି, ସେଇଥିପାଇଁ ଆପଣମାନଙ୍କୁ ମା ମଙ୍ଗଳା ଚ୍ୟାନେଲକୁ ଆପଣଙ୍କୁ ଆଜି ଯେଉଁ ଭିଡ଼ିଓଟି କହିବାକୁ ଯାଉଛି, ସେ ଭିଡ଼ିଓ ପ୍ରୟୋଗ କରନ୍ତୁ। ଦେଖିବେ, ସ୍ୱାମୀ ଆପଣଙ୍କର ଜୀବନ ସାରା ଆପଣଙ୍କର ଗୋଲାମ ହୋଇଯିବ। ଆପଣ ଯାହା କହିବେ, ଆପଣଙ୍କର ସ୍ୱାମୀ ସେଇଆ କରିବେ। କିଛି କରିବା ଦରକାର ନାହିଁ। ମୁଁ ଯେଉଁ ମନ୍ତ୍ରଟି କହୁଛି, ସେଇ ମନ୍ତ୍ରଟି ତିନିଥର ଗାଇ ଦିଅନ୍ତୁ। ଦେଖିବେ, ଆପଣଙ୍କର ମନ୍ତ୍ରଟି ସିଦ୍ଧି ହେଇଯିବ। ସିଦ୍ଧି ହେଇଗଲା ପରେ ଯେଉଁ କାମଟି ମୁଁ କହୁଛି, ସେଇ କାମଟି କରନ୍ତୁ। ଦେଖିବ, କାହା ପାଖକୁ ଯିବା ଦରକାର ନାହିଁ। ସ୍ୱାମୀ ଆପଣଙ୍କର ପାଦ ତଳେ ଜୀବନ ସାରା ମୁଣ୍ଡ ପୋତିକି ରହିବ। ଆପଣ ଯାହା କହିବେ, ଆପଣଙ୍କର ସ୍ୱାମୀ ସେୟା କରିବେ। ଭିଡ଼ିଓଟି ବେଶୀ ବଡ଼ ନ କରି ମୁଁ ଆପଣମାନଙ୍କୁ କହି ରଖୁଛି। ଆପଣମାନେ ସ୍କିପ୍ ନ କରି ଧ୍ୟାନର ସହ, ବିଶ୍ୱାସର ସହ ମା ମଙ୍ଗଳାକୁ ଡାକିକି ଏ ଭିଡ଼ିଓଟି ଦେଖନ୍ତୁ। ସ୍କିପ୍ ନ କରି ଆପଣମାନେ ଦେଖନ୍ତୁ, ଆପଣଙ୍କର ଭବିଷ୍ୟତ ଉଜ୍ଜଳ ହେବ। ଜୟ ମା ମଙ୍ଗଳା। ମନ୍ତ୍ରଟି କହିଦେଉଛି, ତାପରେ ଆପଣମାନେ କରିବେ କ'ଣ? ଗୋଟେ ଅରୁଆ ଚାଉଳ ସାତଟି ଆଣିବେ। ଅରୁଆ ଚାଉଳ ଯେଉଁଠି ଆପଣଙ୍କର ସ୍ୱାମୀ ଶୋଇବାକୁ ଯାଉଛନ୍ତି, ସେଇ ତକିଆ ତଳେ ସାତଟି ଅରୁଆ ଚାଉଳ ରଖିଦିଅନ୍ତୁ। ରଖିସାରିଲା ପରେ ଆପଣମାନଙ୍କର ମନ୍ତ୍ର ପାଠ ମୁଁ କହୁଛି। ଚାଉଳ ସାତଟି ଧରିବେ ହାତରେ। ଓମ୍ ନମଃ ମଶାଣୀ ଚଣ୍ଡୀ ନମଃ, ଓମ୍ ଭୈରବୀ ନମୋ ନମଃ, ଓମ୍ ତାଳ ବେତାଳಂ ନମୋ ନମଃ, ଓମ୍ କାଳକାଳୁଣୀ କନ୍ଧଣୀ ଦେବୀ ଅମକ ବଶ୍ୟಂ, ଓମ୍ ଭୂୟାଣୀ ଚଣ୍ଡୀ ମଙ୍ଗଳା ଚଣ୍ଡୀ ଦେବୀ ମା କୁକୁଡ଼ା ବଳି ଏ ମଶାଣୀ ଚଣ୍ଡୀ ନମୋ ନମଃ। ବୁଝିପାରିଲେ? ଏହି ମନ୍ତ୍ରଟି ଆପଣଙ୍କର ଯେଉଁ ସାତଟି ଚାଉଳ ଧରିଥିବେ, ସାତଟି ଚାଉଳ ଧରିକି ଏହି ମନ୍ତ୍ରଟି ତିନିଥର ଗାଇବେ। ଯଦି ନ ହେଉଛି, ଆପଣମାନଙ୍କୁ ମୁଁ ଟିଭି ସ୍କ୍ରିନ୍ରେ ମଧ୍ୟ ମୁଁ ଲେଖିଦେବି। ଆପଣମାନଙ୍କୁ ମନ୍ତ୍ରଟି ମଧ୍ୟ ଶୋ କରିଦେଉଛି, ଆପଣମାନେ କରିପାରିବେ। ଯେଉଁଠି ମୁଁ ଅମକ କହୁଛି, ତୁମ ସ୍ୱାମୀଙ୍କର ଯାହା ନାଁ ଥିବ, ସେଇ ନାଁଟା ନେଇକି ସେଇଠି ତୁମେ କରିପାରିବ। ଯେମିତି ଗୋଟେ ନାଁଟେ ପ୍ରକାଶ, ମୁଁ କହିଦେଉଛି ଆଉଥରେ। ଧର ଗୋଟେ ନାଁ ପ୍ରକାଶ। ଓମ୍ ନମଃ ମଶାଣୀ ଚଣ୍ଡୀ ନମଃ, ଓମ୍ ଭୈରବୀ ନମୋ ନମଃ, ତାଳ ବେତାଳ ନମୋ ନମଃ, ଓମ୍ କାଳକାଳୁଣୀ କନ୍ଧୁଣୀ ଦେବୀ ପ୍ରକାଶ ପ୍ରକାଶ ବଶ୍ୟମ, ଓମ୍ ଭୂୟାଣୀ ଚଣ୍ଡୀ ମଙ୍ଗଳା ଚଣ୍ଡୀ ଦେବୀ ମା ଦେବୀ କୁକୁଡ଼ା ବଳି, ଓମ୍ ମଶାଣୀ ଚଣ୍ଡୀ ନମୋ ନମଃ। ଘରେ କରିସାରିଲା ପରେ, ଏ ମନ୍ତ୍ରଟି ପାଠ କରିସାରିଲା ପରେ ସକାଳୁ ଆପଣମାନେ କରିବେ କ'ଣ? ଗୋଟେ ଛିଟକନା, ନାଲି ଛିଟକନା ଆଣି ଆପଣମାନେ ତଳେ ରଖିଦିଅନ୍ତୁ। ସେ ଚାଉଳ ସାତଟି ରଖିଦିଅନ୍ତୁ। ଆପଣଙ୍କର ସ୍ୱାମୀଙ୍କର ପାଦ ଧୂଳି ଟିକେ ରଖିଦିଅନ୍ତୁ। ରଖିସାରିଲା ପରେ ତାକୁ ଭଲ ଭାବେ ଗଣ୍ଠି ପକାଇ ଦିଅନ୍ତୁ। ତିନିଟି ଗଣ୍ଠି ପକାଇବେ। ତିନିଟା ଗଣ୍ଠି ପକାଇ ସାରିଲା ପରେ ଆପଣ ସ୍ୱାମୀଙ୍କୁ ଯେତେବେଳେ ଖାଇବାକୁ ଦେଉଛନ୍ତି, ଭାତ ହେଉ, ପାଣି ହେଉ କି ଜଳଖିଆ ଟାଇପ୍ର ଯାହା ମଧ୍ୟ ଦେଉଛନ୍ତି, ସେ ଖାଦ୍ୟ ଉପରେ ତିନିଥର ବୁଲେଇ ଦିଅନ୍ତୁ। ମୁଣ୍ଡିଆଟେ ମାରିଦେବେ, ମୋ ପତି ପରମେଶ୍ୱର ମୋ ପାଖରେ କେମିତି ମୋ କଥା ମାନି କେମିତି ଆରାମରେ ରୁହନ୍ତୁ, କାହା ପର ବୁଦ୍ଧିରେ ନ ପଡ଼ିକି ମୁଁ ଯାହା କହୁଛି ସେୟା କରନ୍ତୁ। ହେ ମା ମଙ୍ଗଳା ଚଣ୍ଡୀ, ତୋରି ପାଦ ସର୍ପଣରେ, ତୋରି ପାଦ, ତୋର ଆଶୀର୍ବାଦରେ ମୋ ସ୍ୱାମୀ ମୋହରି ଗୁଲାମ ହୋଇକି ରହୁ। ପର କଥା ନ ଯାଇ, ପର ସ୍ତ୍ରୀକି ନ ନଉ, ମୋ ଚରିତ୍ର ନେଇକି, ମୋ ସୁନ୍ଦରତା ନେଇକି, ମୋ ଗରିବତା ନେଇକି ମୁଁ ଯାହା କହିବି ମୋ ସ୍ୱାମୀ ସେୟା କରୁ କହିକି ମୁଣ୍ଡିଆଟା ମାରିକି ତିନିଥର ବୁଲେଇ ଦିଅନ୍ତୁ ଖାଦ୍ୟ ଉପରେ। ଆପଣଙ୍କ ସ୍ୱାମୀକି ଦେଇଦିଅନ୍ତୁ ଖାଇବାକୁ। ଦେଖିବେ, ଜୀବନ ସାରା ଆପଣଙ୍କର ସ୍ୱାମୀ ଆପଣଙ୍କର ଗୁଲାମ ହେଇକି ରହିଯିବ ଆଜ୍ଞା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମା ମଙ୍ଗଳା ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବର, ଗୋଟେ ଲାଇକ୍, ଗୋଟେ କମେଣ୍ଟରେ ଆପଣମାନଙ୍କର କାମ କେତେ ଦୂର ଯାଉଛି, କେତେ ଦୂର ନ ଯାଉଛି, ଆପଣମାନେ ଭିଡ଼ିଓ ମାଧ୍ୟମରେ କମେଣ୍ଟ ଦ୍ୱାରା କହିପାରିବେ। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା।